ବହୁତ କିଛି ଡେଭଲପମେଣ୍ଟ ହେଇଛି ରିସେଣ୍ଟଲି। ମୁଁ ବି ମିଡ଼ିଆ ଥ୍ରୁରୁ ଜାଣିଲି ଯେ ମୋ ଆମ ପ୍ରିୟ ସୁର ଭାଇ ଆଉ ଆନାଉନ୍ସ କଲେ ଥ୍ରୁ ମିଡ଼ିଆ ଯେ ମୋ ବଡ଼ ଭାଇ ଯେଉଁ ସିଦ୍ଧାର୍ଥ ରାଉତରାୟ, ସିଏ ବି ମାନେ ଆସନ୍ତା ନିର୍ବାଚନରେ ସିଏ ବି ଲଢ଼ିବେ ବୋଲି ଗୋଟେ ମାନେ ପ୍ରସ୍ତୁତି କରୁଛନ୍ତି କି ପ୍ରିପେୟାର ହେଉଛନ୍ତି ଅଲଗା କେଉଁ କନଷ୍ଟିଚୁଏନ୍ସିରୁ, ସ୍ପେଶାଲି ବୋଧେ ନିମାପଡ଼ା ବୋଲି ମୁଁ ଯେତିକି ଶୁଣିଲି ମିଡ଼ିଆରୁ। ବାସ୍ ଏତିକି ଯେ ମୁଁ ଜାଣିଛି ବହୁତ ଟିକେ ନେଗେଟିଭିଟି ଆସିଥିବ। ବହୁତ ଲୋକ ବହୁତ କିଛି ଭାବୁଛନ୍ତି, କନଫ୍ୟୁଜ୍ ହେଉଛନ୍ତି, ପଚାରୁଛନ୍ତି ବି। ମୋ ପାଇଁ ବି ଏଇଟା ଗୋଟେ ନ୍ୟୁଜ୍ରୁ ମୋତେ ବିଶ୍ୱାସ, ମୁଁ ଭାବୁଛି ବିଶ୍ୱାସ କରୁଥିବେ ସମସ୍ତେ, କରିବେ ବି। ମୋ କାମ, ମୋ ଷ୍ଟାଇଲ୍ ଅଫ୍ ୱାର୍କକୁ ଯେଉଁମାନେ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ମୁଁ ବି ଜାଣି ହିଁ ନଥିଲି ଏଇଭଳିଆ ଇକ୍ୱେଜନ୍ ଆସିବ ଆଗକୁ। ମୁଁ ବି ସେଇଭଳିଆ ବ୍ୟକ୍ତି ନୁହଁ କି ଯେଉଁଠିକି ମଲ୍ଟିପଲ୍ କ୍ୟାଣ୍ଡିଡେଟ୍ସ ଗୋଟେ ପରିବାରରୁ ବାହାରନ୍ତୁ। ମୁଁ ଇନ୍ ଜେନେରାଲ ମୋର ପର୍ସନାଲ ବ୍ୟକ୍ତିତ୍ୱ, ମାନେ ପର୍ସନାଲ ଭ୍ୟୁ ଯେଉଁଟା ଯେ ଗୋଟେ ମେମ୍ବର ହେବା କଥା ଲଜିକାଲି, ବଟ୍ ଆମେ ସମସ୍ତେ ଗ୍ରୋନ୍ ଅପ୍ସ, ଆମେ ମେଚ୍ୟୋର ହେଇସାରିଲେଣି। ଆମେ କେତେ କେତେ ବର୍ଷ ହେଲାଣି ଆମେ ସମସ୍ତେ ଯିଏ ଯାହା ପରିବାରକୁ ନେଇକି ସେପାରେଟଲି ହିଁ ରହୁଛେ। ସେମିତି ଦେଖିବାକୁ ଗଲେ ଆମର କମନ୍ ପଏଣ୍ଟ ଖାଲି ମା ବାପା, ବଟ୍ ସମସ୍ତେ ଯିଏ ଯାହା ପରିବାରକୁ ନେଇକି ଅଲଗା ଅଲଗା ଘରେ ଅଲଗା ଅଲଗା ରହୁଛେ। ତ ସମସ୍ତେ ଗୋଟେ ଅଲଗା ଅଲଗା ପରିବାର କହିଲେ ଚଳିବ। ରିଲେସନସିପ୍ ଅଛି, ବଟ୍ ସମସ୍ତଙ୍କର ଅଧିକାର ବି ଅଛି। ସେମାନେ ଡେମୋକ୍ରେସିରେ, ସମ୍ବିଧାନ ହିସାବରେ, ଗଣତନ୍ତ୍ରରେ ପାର୍ଟିସିପେଟ୍ କରିପାରିବେ, ଓଡ଼ିଶାକୁ ଆଗକୁ ନେଇପାରିବେ। ବହୁତ ଟ୍ୟାଲେଣ୍ଟେଡ଼ ସମସ୍ତେ ଥିବେ, ସେଇଟାକୁ ଆମେ କେହି ରୋକିପାରିବାନି। ଆଉ କିମ୍ବା କି ମୁଁ ଯେଉଁ ଫର୍ମୁଲା ଭାବିଥିଲି ଲାଇଫରେ କି ଏଇଭଳିଆ କି ଗୋଟେ ପରିବାରରୁ ଗୋଟେ ଇଲେକ୍ସନରେ ଜଣେ ରିପ୍ରେଜେଣ୍ଟ କରିବାଟା ଉଚିତ ବୋଲି, ସେଇଟା ବି କେଉଁ ମାନେ ପୁରା ଠିକ୍ ବୋଲି ମାନେ ନାହିଁ। ବହୁତ ଗୁଡ଼ିଏ ଷ୍ଟେଟ୍ସରେ ବଡ଼ ବଡ଼ ନେତା, ବହୁତ କିଛି ହେଉଛି। ଇକ୍ୱେଜନ୍ ଦେଖାଯାଏ, କ୍ୟାଲକୁଲେସନ୍ ଦେଖାଯାଏ, ରାଜନୀତି ମାହୋଲ ଦେଖାଯାଏ ଆଉ ୱିନେବିଲିଟି ଦେଖାଯାଏ, କାହାର ଟ୍ୟାଲେଣ୍ଟ ବି ଅଛି, କିଏ ପରିଶ୍ରମ ବି କରିଥିବେ। ସବୁ ପ୍ରକାର ଆସ୍ପେକ୍ଟସକୁ ଦେଖିକି ମୁଁ ଭାବୁଛି ଯେଉଁମାନେ ଆମ ଗୁରୁଜନ ମାନେ ଯିଏ ବି ଡିସିସନ୍ ନେଇଛନ୍ତି ସମସ୍ତେ ଯେ ଆମେ ଦୁଇ ଜଣ ଦୁଇଟା କନଷ୍ଟିଚୁଏନ୍ସି ରିପ୍ରେଜେଣ୍ଟ କରିପାରିବୁ, ହେଇଥାଇପାରେ ଠିକ୍ ଥିବ, ବଟ୍ ମୁଁ ବିଲକୁଲ ଏ ଡିସିସନରେ ମୁଁ ଇନଭଲଭମେଣ୍ଟ ନଥିଲି, ମୋତେ ବି କିଛି ଜଣାଯାଇନଥିଲା। ତ ମୁଁ ଆ ଉପରେ ବିଶେଷ ଟିପ୍ପଣୀ ଦେଇପାରିବିନି। ଖାଲି ମୋତେ କ୍ୱେଶ୍ଚିନ୍ ଯେଉଁ ଆସୁଛି କି ଯଦି କନଫ୍ୟୁଜନ୍ କାହା ଭିତରେ ଅଛି, ମୁଁ ବିଲକୁଲ ଜାଣିନଥିଲି। ଯଦି ମୁଁ ଆଗରୁ ଜାଣିଥାନ୍ତି ପଛେ ହଁ, ମୁଁ ଅଲଗା କ'ଣ କ୍ୟାଲକୁଲେସନ୍ କରିଥାନ୍ତି କିମ୍ବା ରହିଯାଇଥାନ୍ତି କି ମୋର ଯାହା ଥିଙ୍କିଂ ନୀତି କି ମୁଁ ଯାହା ଭାବିକି ରଖିଥିଲି, ପୁରା ଠିକ୍ ତ କେବେ ମୁଁ ନୁହଁ, ବଟ୍ ମୁଁ ଏଇଆ ହିଁ ଭାବିକି ରଖିଥିଲି ଯେ ଗୋଟେ ପରିବାରରୁ ଜଣେ ହେଲେ ଭଲ ବୋଲି। ବଟ୍ ସବୁବେଳେ ସବୁବେଳେ ଆପଣଙ୍କର କଥା ଚାଲେନି। ଇଏ ହେଉଛି ରାଜନୀତି। ନୂଆ ନୂଆ ଇକ୍ୱେସନ୍ସ ଆସିବ, ସମୀକରଣ ଚେଞ୍ଜ ହେଉଥିବ, ଏନଭାୟରନମେଣ୍ଟ ଚେଞ୍ଜ ହେଉଥିବ, ତ ଆମକୁ ଆଡାପ୍ଟ କରିବାକୁ ପଡ଼େ। ତ ଏ ଜଙ୍କଚରରେ ଆମକୁ ଆଡାପ୍ଟ ହିଁ କରିବାକୁ ପଡ଼ିବ, ନୂଆ ଷ୍ଟ୍ରାଟେଜିଜ୍ ଆଣିବାକୁ ପଡ଼ିବ। ଏଇଟା ଯଦି ବି କିଛି ନେଗେଟିଭ୍ ନ୍ୟୁଜ୍ କି ନେଗେଟିଭିଟି ଆଣିଥିବ, ଏନର୍ଜି ବି ନେଗେଟିଭ୍ ଆସିବ, ଲୋକ କିଛି କହିପାରନ୍ତି। ଆକୁ କେମିତି ଆମେ ଓଭରକମ୍ କରିବା? ଆମ କାମରେ, ହାର୍ଡ଼ୱାର୍କରେ ଆମକୁ ତାଙ୍କ ଭରସା ଆଣିବାକୁ ପଡ଼ିବ ଯେ ଆମେ ଇକ୍ୱାଲି, ଆମେ ସମସ୍ତେ ଇଣ୍ଟେନସନ୍ ଏଇଆ ଅଛି ଯେ ଓଡ଼ିଶାକୁ ଆଗକୁ ନେବାର ଅଛି, ସେବା କରିବାର ଅଛି। ଇଣ୍ଟେନସନ୍ଟାକୁ ଆଉଥରେ ପହଞ୍ଚାଇବାକୁ ପଡ଼ିବ ବହୁତ ଭଲ ଭାବେ, ଯେମିତି କେହି ଭୁଲ ନ ବୁଝନ୍ତୁ। ପୁରା ଆଣ୍ଡ ପୁରା ଇଣ୍ଟେନସନ୍ ସମସ୍ତଙ୍କର। ମୋ ପରିବାର ବହୁତ ତ୍ୟାଗ କରିଛି, ବାବା ବହୁତ ତ୍ୟାଗ କରିଛନ୍ତି, ଆମେ ବହୁତ କିଛି ପର୍ସନାଲ ଲେଭେଲରେ ତ୍ୟାଗ କରିଛୁ ସେବା କରିବା ନାଁରେ। ହାଲାକି ଆମେ ଇନଭଲ୍ଭ ନଥିଲୁ ଆଗରୁ, ବଟ୍ କେଉଁ ନା କେଉଁ ୱେରେ ଆମେ ସେବା ହିଁ କରୁଥିଲୁ। କେତେବେଳେ ବାବା ମାନେ କେବେ ବି ଆମକୁ ସମୟ ଦେଇପାରିନାହାନ୍ତି, ସେଇଟା ଗୋଟେ ଚାଇଲ୍ଡହୁଡ଼ରେ ଆମ ତାଙ୍କୁ ରେୟାରଲି ଦେଖୁ କିମ୍ବା ଅସୁବିଧା ହୁଏ, ଇଲେକ୍ସନ୍ସର ଟେନସନ୍ସ, ତାଙ୍କ ଷ୍ଟ୍ରେସ୍, ବହୁତ କିଛି ତ୍ୟାଗ ଥାଏ। ରାଜନୀତି ପରିବାର ହେଲେ ବି ତା ପଛରେ ବ୍ୟାକଗ୍ରାଉଣ୍ଡରେ ବହୁତ କିଛି ହାର୍ଡ଼ୱାର୍କ ସମସ୍ତଙ୍କର ଥାଏ, ଆମମାନଙ୍କର ଅଛି। ମୁଁ ଭାବୁଛି ଏଇଥିରୁ ଆମେ ଯେଉଁ ଶିଖିଛୁ, ତାଙ୍କ ପିଲା ହିସାବରେ, ପିଲାମାନେ ହିସାବରେ ମୁଁ କନଫିଡେଣ୍ଟ ଯେ ଆମେ ଓଡ଼ିଶାର ସେବା ଯେମିତି ହେଲେ କରିବୁ, ଓଡ଼ିଶାକୁ ଆଗକୁ ହିଁ ନେବୁ, ପଛକୁ ଆଣିବୁନି। ଡିସିସନ୍ ସମସ୍ତଙ୍କୁ ଭଲ ନ ଲାଗିପାରେ, ମୁଁ କିନ୍ତୁ ଇନ୍ ଡ୍ୟୁ କୋର୍ସ ମୁଁ ଆଶା କରୁଛି ଆପଣମାନେ ରିଏଲାଇଜ୍ କରିବେ ଯେ ଏମାନେ ଯାହା କହୁଥିଲେ ସତ କହୁଥିଲେ, ଓନ୍ଲି ଆଣ୍ଡ ଓନ୍ଲି ସେବା କରିବା ମନୋବୃତ୍ତିରେ ଆସିଛନ୍ତି।
ଘରୁ ବହୁତ ଟ୍ୟାଲେଣ୍ଟେଡ୍, ଗୋଟେ ଘରୁ ବହୁତ ଟ୍ୟାଲେଣ୍ଟେଡ୍ ପିଲା ବି ବାହାରି ପାରନ୍ତି, ବିଭିନ୍ନ ଟ୍ୟାଲେଣ୍ଟ ପିଲା ବାହାରି ପାରନ୍ତି। ସମସ୍ତେ ସେବା କରିବା ବି ଚାହିଁପାରନ୍ତି। ଲାଇଫରେ କେଉଁ ଗୋଟେ ଷ୍ଟେଜ୍ରେ ଆସିଲେ ସମସ୍ତେ ଚାହୁଁଛନ୍ତି କି ଆମେ ସୋସାଇଟିକୁ କିଛିଟା ବାପସ ଗିଭ୍ ବ୍ୟାକ୍ କରିବୁ, ବାପସ ଦେବୁ। ଯଦି ଇଚ୍ଛା ସମସ୍ତଙ୍କର ଥାଏ, ଅଛି, ତ ମୁଁ ଭାବୁଛି ସମସ୍ତଙ୍କର ଅଧିକାର ଅଛି ଆଉ ତାଙ୍କୁ ଚାନ୍ସ ଦେବା ବି କଥା। ଆଉ ଆଗକୁ ଆପଣଙ୍କୁ ଆମେ ଡେଫିନେଟଲି ଡେଫିନେଟଲି ଏଇଟା ପ୍ରୁଭ୍ କରିବୁ ଯେ ଆମେ ଓଡ଼ିଶା ପାଇଁକି କିଛି ନା କିଛି ଭଲ କାମ କରିଛୁ ଆଉ ଆପଣ ଯେମିତି ହେଲେ ଗର୍ବ ଫିଲ୍ କରିବେ ଆମକୁ ନେଇକି। ବହୁତ ବହୁତ ଧନ୍ୟବାଦ। ମୁଁ ଚାହୁଁନି କେହି କନଫ୍ୟୁଜ୍ ରୁହନ୍ତୁ। ଡିସିସନ୍ସ ବହୁତ କିଛି ଚେଞ୍ଜେସ୍ ହୁଏ ରାଜନୀତିରେ ଆଉ କିଛି ଡିସିସନ୍ସ ମୋ ହାତରେ, ମୁଁ ବହୁତ ଛୋଟ ରାଜନୀତି ଫିଲ୍ଡରେ, କିଛିଟା ମୋ ହାତରେ ଥାଏ, ବହୁତ କିଛି ମୋ ହାତରେ ନୁହଁ। ଯାହା ବି ସିଚୁଏସନ୍ସ ଅଛି, ମେଚ୍ୟୋରଲି ଡିଲ୍ କରିବା ଆଉ ତା ସିଚୁଏସନ୍ସ ବହୁତ ଚେଞ୍ଜେସ୍ ଆସେ, ଚେଞ୍ଜକୁ ବି ଆକ୍ସେପ୍ଟ କରିବା। ଆକ୍ସେପ୍ଟ କରି କେମିତି ଆମେ ଗୋଟେ ଶିକ୍ଷିତ ଏନଭାୟରମେଣ୍ଟ, ଗୋଟେ ଭଦ୍ର ଏନଭାୟରମେଣ୍ଟ ଏ ପଲିଟିକ୍ସ ଭିତରେ ତିଆରି କରିବା କି ଆଣିବାକୁ ଚେଷ୍ଟା କରିବା ନେକ୍ସଟ ଜେନେରେସନ୍ ପାଇଁ, ଆମେ ସେଥିରେ ଧ୍ୟାନ ଦେବା। ଧନ୍ୟବାଦ।
24 ପାଇଁ?
24 ପାଇଁ କି ଡେଫିନେଟଲି ମୁଁ ଓନ୍ଲି ଜଟଣୀର କର୍ତ୍ତବ୍ୟ, ମାନେ ଦାୟିତ୍ୱ ମୋତେ ଦିଆହେଇଥିଲା। ମୁଁ ଇଭେନ୍ ଭୁବନେଶ୍ୱର ପେରିଫେରି, ଭୁବନେଶ୍ୱର ଆଖପାଖରେ ବି ମୁଁ ସମୟ ଦେଇନି, କାହିଁକିନା ଗୋଟେ ଚାକିରିଆ ଲୋକ ତାର ଯେତିକି ବି ଟାଇମ୍ ଅଛି, ତାଠୁ ଅଧିକା ଟାଇମ୍ କାଢ଼ିବାକୁ ଚେଷ୍ଟା କରିଛି। ବହୁତ ବହୁତ ମାନେ ମ୍ୟାନେଜ୍ କରିବାକୁ ପଡ଼ିଛି ମୋତେ ଲାଷ୍ଟ 5 ବର୍ଷ, 4.5 ବର୍ଷ ଇନଫ୍ୟାକ୍ଟ ଆକ୍ୟୁରେଟଲି। ବହୁତ କଷ୍ଟରେ ମୁଁ ସମୟ କାଢ଼ିଛି। ଜଟଣୀ ପାଇଁ ସମୟ କାଢ଼ିବାକୁ ମୋତେ ବହୁତ କଷ୍ଟ ହେଇଛି। ତ ମୁଁ ଆଉ କେଉଁ କନଷ୍ଟିଟୁଏନ୍ସି କି ଆଉ କେଉଁ ଏରିଆ କି କେଉଁଠିକି ବି ମୁଁ ଯାଇନି। ଏଇଟା ସତ। ତ ବଡ଼ ଭାଇଙ୍କର କ'ଣ କ୍ୟାଲକୁଲେସନ୍, ସେ କ'ଣ କରିଛନ୍ତି, କେଉଁ ଦଳ କ'ଣ, ତାଙ୍କର ଇଣ୍ଟେନସନ୍ସ କ'ଣ, ପୁରା ମୋର ଆଉ ତାଙ୍କ ଭିତରେ ବହୁତ ଡିଫରେନ୍ସ। ଆମ ଷ୍ଟାଇଲ୍ ଅଫ୍ ୱାର୍କରୁ, ଆମ କଥାବାର୍ତ୍ତାରୁ, ତାଙ୍କ ସେ କ'ଣ ଭାବୁଛନ୍ତି କ'ଣ ନାହିଁ, ମୁଁ ଆମ ଭିତରେ ବିଶେଷ କିଛି ଡିସ୍କସନ୍ କେବେ ହେଇନି ବି।
ଟିକେ ଆଗରୁ କହୁଥିଲେ ନିମାପଡ଼ାରୁ ସେ ଇଣ୍ଟରେଷ୍ଟେଡ ବୋଲି।
ହଁ, ସେ କହୁଛନ୍ତି ନିମାପଡ଼ା, ବଟ୍ ମୋ ସାଥିରେ କେବେ ବି
କଂଗ୍ରେସରୁ ନିମାପଡ଼ା ଲଢ଼ିବେ।
ମୁଁ ତ ମିଡ଼ିଆରୁ ଶୁଣୁଛି, କାହିଁକିନା ମୋତେ କେହି ଡାଇରେକ୍ଟଲି ଡିସ୍କସନ୍ କରିନାହାନ୍ତି କି ମୋ ବାବା ବି କହିନାହାନ୍ତି। ସୋ ଆମର ଆକ୍ଚୁଆଲି ଥିଙ୍କିଂ, ମୋ ଷ୍ଟାଇଲ୍ ଅଫ୍ ୱାର୍କ ପୁରା ଡିଫରେଣ୍ଟ ତାଙ୍କଠୁ। କିଛି ଆମର କମନ୍, ମାନେ କମନନେସ୍ ନାହିଁ ହିଁ। ସିଏ କେଉଁ ଫର୍ମୁଲା ତାଙ୍କର, କେମିତି ଯାଆନ୍ତି, ମୁଁ କିଛି ବି ଜାଣିନି। ଯିଏ ଯାହା ଫ୍ୟାମିଲି ଗଢ଼ିକି ଆମେ ଯିଏ ଯାହା ମେଚ୍ୟୋର କାମ କରି ଆସିଛୁ, ହାର୍ଡ଼ୱାର୍କ କରି ଆସିଛୁ, ସିଏ ତାଙ୍କ ବାଟ ଅଲଗା, ମୋ ବାଟ ଅଲଗା। ମୁଁ ବିଲକୁଲ ହିଁ ଜାଣିନି ତାଙ୍କର କ'ଣ କ୍ୟାଲକୁଲେସନ୍, କେଉଁ କନଷ୍ଟିଟୁଏନ୍ସି, କେବେ କ'ଣ ଗଲେ, କ'ଣ ନାହିଁ, ଆଗକୁ କେଉଁଠୁ ଛିଡ଼ା ହେବେ, ତାଙ୍କ ଇଣ୍ଟେନସନ୍ସ କ'ଣ, କେମିତି ଆଗକୁ ବଢ଼େ, ମୋର ବିଲକୁଲ ଆଇଡ଼ିଆ ହିଁ ନାହିଁ ନା ମୋ ସାଥିରେ କେବେ କେହି ଡିସ୍କସନ୍ କରିଛନ୍ତି। ଏଇଟା ମୋ ପାଇଁ ବି ଗୋଟେ ସରପ୍ରାଇଜ୍। ମୁଁ ବି ବିଲକୁଲ ହିଁ ଜାଣିନଥିଲି। ବାବା ବି ଯେତେବେଳେ ଆନାଉନ୍ସ କଲେ, ମୋ ସାଥିରେ ବି ବିଲକୁଲ ଏ ବିଷୟରେ ଡିସ୍କସନ୍ କଲେ। ସେ ମୋ ସାଥିରେ ଓନ୍ଲି ମୋ ବିଷୟରେ ଡିସ୍କସନ୍ କରିଛନ୍ତି। ମୁଁ କ'ଣ ଚାହୁଁଛି କି ମୋ ପରିବାର କ'ଣ ଚାହୁଁଛି କି ଆମ ଟିମ୍ କ'ଣ ଚାହୁଁଛି କି ଜଟଣୀ କ'ଣ ଚାହୁଁଛି କି କେମିତି ଜଟଣୀ ଉପରେ ଅଧିକା ଡେଭଲପମେଣ୍ଟ ହେଇପାରିବ, କିଏ ତୋ ପାଇଁ ଠିକ୍ ରହିବ, ତୋ କନଫିଡେନ୍ସ କେଉଁଠି ପାଉଛି। ମୁଁ ମୋ ଷ୍ଟୋରି ମୋ ବାବାଙ୍କୁ କହିଛି। ମୋ ବାବା ମୋ ଷ୍ଟୋରି କେତେ ଆକ୍ସେପ୍ଟ କରିଛନ୍ତି, କେତେ ମୋତେ ମାନେ ଠିକ୍ କରିବାକୁ ଚେଷ୍ଟା କରିଛନ୍ତି, କେତେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ଖାଲି ସେତିକି। ମୁଁ ଟୋଟାଲି ହିଁ ଜାଣିନି ତାଙ୍କ ଆସ୍ପେକ୍ଟ, ସିଏ କେତେବେଳେ କ'ଣ କରିବେ କ'ଣ ନାହିଁ, ଆଗକୁ ବି କ'ଣ କରିବେ ମୁଁ ବି ଜାଣିନି। ତ ମୁଁ ଏ ଯେଉଁ ଏପିସୋଡ଼ଟା ହେଇଛି ଯେ ବଡ଼ ପୁଅ ସାନ ପୁଅ, ଏଥିରେ ମୁଁ ବିଲକୁଲ ହିଁ ମୁଁ ମାନେ ମୋର ନଲେଜ ହିଁ ନାହିଁ। ମୋତେ ବିଶ୍ୱାସ କରୁଥିବେ ନା ନାହିଁ ମୁଁ ଜାଣିନି ଓଡ଼ିଶାବାସୀ, ବଟ୍ ଏଇଟା ହେଉଛି ସତ କଥା। ମୁଁ ଓନ୍ଲି ଆଣ୍ଡ ଓନ୍ଲି ଜଟଣୀର ମାନେ ଦାୟିତ୍ୱ ନେଇଛି, ଆଉ କିଛି ବି ମୁଁ ଇନଭଲ୍ଭ ହେଇନି କେଉଁ ବି ଡିସିସନ୍ ମେକିଂରେ। ଯଦି ବି ନେଇଥିବେ, ମୁଁ ଭାବୁଛି ଭଲ ହିଁ ନେଇଥିବେ। ଯାହା ନେଇଥିବେ, ମେଚ୍ୟୁଅର୍ ଲୋକ ସେମାନେ, ଏକ୍ସପିରିଏନ୍ସ ଲୋକ, ଅଲ୍ the best ତାଙ୍କୁ। ମୁଁ ଭାବୁଛି ବହୁତ ଭଲ କାମ କରିପାରନ୍ତି, ରିଜଲ୍ଟସ୍ ଆଗକୁ ଭଲ ହିଁ ହେବ। ବହୁତ ଭାବିଚିନ୍ତିକି ଡିସିସନ୍ ନେଇଥିବେ ବୋଲି ମୁଁ ଆଶା କରୁଛି।